ସାକ୍ଷାତକାର ଦେଇଛନ୍ତି ରତ୍ନଭଣ୍ଡାର ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା। ରତ୍ନଭଣ୍ଡାର ଭିତରୁ ଏକ ଅଜବ ଶବ୍ଦ, ପ୍ରକୃତରେ କ'ଣ ସେ ଅଜବ ଶବ୍ଦ, କିଭଳି ଅଜବ ଶବ୍ଦ, ଅଣସର ସମୟରେ ସେ ଅଜବ ଶବ୍ଦ ଶୁଣିବାକୁ ମିଳିଥିଲା। ତ ସେ ଦିଗରେ ଆପଣ ଦେଖିପାରିବେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ଆଉ ମାତ୍ର କିଛି ସମୟ ପରେ ଆମେ ଆପଣଙ୍କୁ ଦେଖାଇବୁ ପୁରା ଲାଇଭ୍ କ'ଣ କହୁଛନ୍ତି ରାମକୃଷ୍ଣ ଦାସ ମହାପାତ୍ର ଏବଂ ରୋଚକ କଥା ମଧ୍ୟ। ବିଭୁ ପ୍ରସାଦ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅଛନ୍ତି। ବିଭୁ ପ୍ରସାଦ, ଅନେକ ରୋଚକ କଥା ରହିଛି ରତ୍ନଭଣ୍ଡାରକୁ। ଆପଣ ମଧ୍ୟ ଜାଣନ୍ତି ରତ୍ନଭଣ୍ଡାରକୁ ରହସ୍ୟମୟ କୁହାଯାଏ। ତ ଆମେ ମଧ୍ୟ ଦର୍ଶକମାନଙ୍କୁ କିଛି ସମୟ ପରେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ମଧ୍ୟ ଦେଖାଇବୁ। କିନ୍ତୁ ଯୋଉ କଥା କୁହାଯାଏ ଗୋଟେ ଅଜବ ଶବ୍ଦ ଶୁଣିବାକୁ ମିଳେ ଏବଂ ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି।
ସ୍ୱାଗତିକା, ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତିକି ରହସ୍ୟମୟ, ତାଙ୍କ ରତ୍ନଭଣ୍ଡାର ମଧ୍ୟ ସେତିକି ରହସ୍ୟମୟ। ଆଉ ଯେଉଁ କଥା କହୁଛନ୍ତି ଯେ ରାମକୃଷ୍ଣ ଦାସ ମହାପାତ୍ର ଯେଉଁ କଥା କହୁଥିଲେ, ତାଙ୍କ ବି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଆମେ ଦେଖେଇବା ଯେ ସେ ଆମେ ପୂର୍ବରୁ ମଧ୍ୟ ସେ ଆମକୁ କହିଥିଲେ ଯେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ କହିଥିଲେ, ଯେତେବେଳେ ସେ ଅଣସର ସମୟରେ ଯେତେବେଳେ ପଟିଦିଅଙ୍କୁ ପୂଜା କରୁଥିଲେ, ସେତେବେଳେ ସେ ଶୁଣିଥିଲେ ଗୋଟେ ରହସ୍ୟମୟ ଶବ୍ଦ, କାରଣ ଜଗମୋହନ ପାଖକୁ ଲାଗିଛି ରତ୍ନଭଣ୍ଡାର। ତେଣୁ ଯେତେବେଳେ ସେ ପଟିଦିଅଙ୍କୁ ଯାଇ ପୂଜା ଅର୍ଚ୍ଚନା କରୁଥିଲେ, ସେତେବେଳେ ସେ ଏକାନ୍ତରେ ଶୁଣିଥିଲେ ଗୋଟେ ଅଜବ ଶବ୍ଦ ଆସୁଥିଲା ସେ କାନ୍ଥର ଭିତରୁ। ତାମାନେ ଯେଉଁଟା ଲାଗିଛି ରତ୍ନଭଣ୍ଡାର ଲାଗିଛି ଜଗମୋହନକୁ, ସେ ପାଖାପାଖି ଯେତେବେଳେ ଅଣସରରେ ଠାକୁର 14 ଦିନ ଅଣସରରେ ରୁହନ୍ତି, ତାଙ୍କ ଆଗରେ ଗୋଟେ ପଟି ବନ୍ଧାଯାଏ ଆଉ ସେଠି ପଟିଦିଅମାନେ ପୂଜା ପାଆନ୍ତି। ସେଇଠି କେବଳ ଜଣେ ଦଇତାପତି ସେବାୟତ ଯାଇ ଠାକୁରଙ୍କର ପୂଜା ଅର୍ଚ୍ଚନା କରନ୍ତି, ଠାକୁରଙ୍କର ସେବା ଯତ୍ନ କରନ୍ତି। ଆଉ ସେତିକିବେଳେ ରାମକୃଷ୍ଣ ମହାପାତ୍ର ଯେତେବେଳେ ଯାଇଥିଲେ ପଟିଦିଅଙ୍କ ପୂଜା କରିବା ପାଇଁ, ସେତେବେଳେ ସେ ଗୋଟେ ରହସ୍ୟମୟ ଶବ୍ଦ ସେ ଭିତରୁ ଆସୁଥିଲା। ସେ କହୁଥିଲେ ଯେ ତାଙ୍କ ଅନୁଭୂତି ଯେତେବେଳେ କହୁଥିଲେ ଯେ ରହସ୍ୟମୟ ସାପ ଗୋଟେ ଅଜବ ପ୍ରକାର ଶବ୍ଦ, ଏହା ଭାଷାରେ ବର୍ଣ୍ଣନା କରାଯାଇ ନପାରେ। ଏହା କୌଣସି ବିଷଧର ସାପର ଶବ୍ଦ ହେଇପାରେ କିମ୍ବା କୌଣସି ଅଜଣା ଯନ୍ତ୍ର ଶବ୍ଦ ହେଇପାରେ। ତେଣୁ ରହସ୍ୟମୟ କଥା ହେଉଛି ସେ ରତ୍ନଭଣ୍ଡାର ଭିତରେ କ'ଣ ରହିଛି ତାକୁ ନେଇ ସେ ଗୋଟେ ରହସ୍ୟ ସୃଷ୍ଟି କରିଥିଲେ। ସେ କହୁଥିଲେ ଯେ ସେ ଯାହା ଶୁଣିଛନ୍ତି ଅଙ୍ଗେ ନିଭେଇଛନ୍ତି, ତାଙ୍କ ଦେହ ଥରିଗଲା, ଛାତି ଥରିଗଲା। ସେ ଗୋଟେ ଅଲୌକିକତା ଅନୁଭବ କଲେ ଯେ ସତେ ଯେମିତି ରତ୍ନଭଣ୍ଡାର ଭିତରୁ କିଛି ଗୋଟେ ବିରାଟ ଶବ୍ଦ ଆସୁଛି, ଯାହାକୁ ସେ କଳନା କରିପାରୁନଥିଲେ। ସେଇ କଥା କିଛି ସମୟ ପରେ ଆମ ଦର୍ଶକଙ୍କ ପାଖରେ ଆମେ ପହଞ୍ଚେଇବୁ। ସେଇ ଅନୁଭୂତିରେ ସେ ପୁନରାବୃତ୍ତି କରିବେ ରାମକୃଷ୍ଣ ଦାସ ମହାପାତ୍ର, ଯିଏ ବରିଷ୍ଠ ଦଇତାପତି ଅଛନ୍ତି। ସ୍ୱାଗତିକା, ଆପଣ ଯେଉଁ କଥା କହୁଥିଲେ ଯେ 1978 ମସିହାରେ ଯେତେବେଳେ ଖୋଲା ଯାଇଥିଲା, ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଯେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ, ଆଇନ ମନ୍ତ୍ରୀ ଥିଲେ, ସେତେବେଳେ ଯେଉଁ ଖୋଲା ଯାଇଥିଲା, ଯେତେବେଳେ ଗଣତି ଆଉ ମଣତି କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ 12,000 କେତେ ଭରିରୁ ଅଧିକ ସୁନା ଅଳଙ୍କାର ହେଇଛି ଏବଂ 24,000ରୁ ଅଧିକ ରୂପା ଅଳଙ୍କାର ଅଛି। ସେଇ ଅଳଙ୍କାର ଏବଂ ରତ୍ନ ଅଳଙ୍କାର ଏବଂ ମୂଲ୍ୟବାନ ପଥର ସବୁ ଏପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନରେ ଅଛି କି ନାହିଁ, ତାହା ବି ଏକ ବଡ଼ ପ୍ରଶ୍ନବାଚୀ। ଆମେ ଯେଉଁ ବାଇଟ୍ ଶୁଣାଉଥିଲେ ଦର୍ଶକମାନଙ୍କୁ, ଯେଉଁ ଏଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକ ଯାହା କହୁଥିଲେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ କହୁଥିଲେ ବୀର ବିକ୍ରମ ଯାଦବ ଯାହା କହୁଥିଲେ ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ଏବେ ଗୋଟେ ସ୍ୱତନ୍ତ୍ର କମିଟି କରାଗଲା ଏବଂ ଏଏସ୍ଆଇର ଟେକ୍ନିକାଲ କମିଟି ମଧ୍ୟ ସେଇ ରତ୍ନଭଣ୍ଡାର ଯାଞ୍ଚ କରିବାକୁ ଯିବ। ସେମାନେ ପ୍ରଥମେ ଯାଞ୍ଚ କରିବେ ଯେ ରତ୍ନଭଣ୍ଡାର ସୁରକ୍ଷିତ ଅଛି, ତାର ସ୍ଥିତି କିଭଳି ଅଛି। କାରଣ ଏଏସ୍ଆଇ ଯେଉଁ ରିପୋର୍ଟ ଦେଇଥିଲା ଲେଜର ସ୍କାନିଂ ପରେ, ସେ କହୁଛି ଯେ ରତ୍ନଭଣ୍ଡାର ଆଉଟର ୱାଲ୍ରେ କ୍ରାକ୍ ରହିଛି ଆଉ ଜଏଣ୍ଟସ୍ ଗୁଡ଼ାକ ମଧ୍ୟ ଫାଟିଛି, ଯେଉଁଥିପାଇଁ ସେଠି ପାଣି ଲିକେଜ୍ କରିଥାଇପାରେ। ତେଣୁ ବହୁତ ବଡ଼ କଥା ହେଲା।
ନିଶ୍ଚିତ ଭାବରେ ବିଭୁ ପ୍ରସାଦ, ଯେତେବେଳେ ଅନେକ ରହସ୍ୟ ରହିଛି ରତ୍ନଭଣ୍ଡାରକୁ ନେଇକି, ଯେତେବେଳେ କୋଟି କୋଟି ଜଗନ୍ନାଥ ପ୍ରେମୀ ଅପେକ୍ଷା ମଧ୍ୟ କରିଛନ୍ତି।
ଯେତେବେଳେ
ବିଭୁ ପ୍ରସାଦ, ଆପଣ ମଧ୍ୟ ଆମ ସହିତ ରୁହନ୍ତୁ। ଯୋଉ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଉପରେ ରାଜ୍ୟବାସୀଙ୍କ ନଜର ରହିଛି, ଅନେକ ଚର୍ଚ୍ଚା ହୁଏ, ଯେତେବେଳେ ରହସ୍ୟମୟ କଥା ମଧ୍ୟ କୁହାଯାଏ। ଆମ ସହ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯୋଉ ପ୍ରତିଟି ଦେଖିବା କି ଓଡ଼ିଆଙ୍କ ଜଗନ୍ନାଥ ପ୍ରେମୀଙ୍କର ଅପେକ୍ଷା ଥିଲା ରତ୍ନଭଣ୍ଡାର ଖୋଲାଯାଉ ଏବଂ ସମସ୍ତଙ୍କ ଭିତରେ ଗୋଟେ ବ୍ୟଗ୍ରତା ଥିଲା, ଆମେ କହିପାରିବା ସେ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି ଏବଂ ଏଇ ରତ୍ନଭଣ୍ଡାରକୁ ଗୋଟେ ରହସ୍ୟମୟ କୁହାଯାଏ। ଆପଣଙ୍କର ପ୍ରକୃତରେ ଅନୁଭବ କ'ଣ?
ଜୟ ଜଗନ୍ନାଥ। ରତ୍ନଭଣ୍ଡାରର ଯେଉଁ ଦୀର୍ଘ ଦିନ ଧରି ଚାଲିଛି, ଆପଣଙ୍କ ଟିଭି ମାଧ୍ୟମରେ ମୁଁ କହିଥିଲି ମଧ୍ୟ ଯେ ଜଗନ୍ନାଥ ନ ଚାହିଁଲେ ରତ୍ନଭଣ୍ଡାର ଖୋଲିବ ନାହିଁ। ସେ ରତ୍ନଭଣ୍ଡାର ଭିତରେ ଯେଉଁ ମହାପ୍ରଭୁ ଲୋକନାଥ ସେଠି ଜଗିରେ ଅଛନ୍ତି, ସେଠି ନଗ ସାପ ସେଠି ଉପରେ ରହିଛି, ଯେଉଁଟାକି ମୁଁ ବିଗତ ଦିନରେ ତାର ଗର୍ଜନ ପାଇଥିଲି। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଯାଇଥିଲେ ମଧ୍ୟ ସେମାନେ ଫେରି ଆସିଥିଲେ। ସେଥିଯୋଗୁଁ ଆଜି ଯେଉଁ ମାନ୍ୟବର ସରକାର ଯେଉଁ ପ୍ରକାର ଜଣକୁ ଏଠି ରିଟାୟାର୍ଡ ଜଜ୍କୁ ଦାୟିତ୍ୱ ଦେଇଛନ୍ତି, ତାର ଗୋଟେ କମିଟି କରାହେଇଛି। କମିଟି ମାଧ୍ୟମରେ କରିବା ପାଇଁ ବ୍ୟବସ୍ଥା କରାହେଇଛି, ଯେଉଁ ସମୟରେ ଜଗନ୍ନାଥ ମହାପ୍ରଭୁ ରଥକୁ ଯିବେ। କିନ୍ତୁ ଇଏ ଗୋଟେ ଏମିତି ସମସ୍ୟା, ଇଏ ଗୋଟେ ଦିନେ ଦୁଇ ଦିନର କାମ ନୁହଁ। ଇଏ ଗୋଟେ ଗୋଟେ ଲଙ୍ଗ ଟାଇମ୍ କାମ। ତାକୁ ଖୋଲିବା ତ ହେଲା ଦୂର କଥା, ଆଗ ଖୋଲନ୍ତୁ। ଖୋଲିବା ପରେ ପ୍ରଭୁଙ୍କର ଯଦି ଆଶୀର୍ବାଦ ରହିବ, ପ୍ରଭୁ ଯଦି ପରମିସନ୍ ଦେବେ ତାହେଲେ ଖୋଲାଯିବ। ଏକ ଦୁଇ ହେଉଛି, ଯଦି ଖୋଲିଲେ, ଖୋଲିବା ପରେ ତାର ଯେଉଁ ନୀତି ନିୟମ ରହିଛି ସେଟା କେତେ ଦିନ ଲାଗିବ ସେଟା କହିହେବନି ତାକୁ ଗଣତି କରିବା। କାହିଁକିନା ଯେଉଁମାନେ ଯାଇଛନ୍ତି ସେମାନେ ଗୋଟିଏ ଘରକୁ କି ଯୋଡ଼ିଏ ଘରକୁ ଯାଇଛନ୍ତି ବିଗତ ଦିନମାନଙ୍କରେ, ତାଠୁ ଅଧିକା କେହି ଯାଇନାହାନ୍ତି। ତାକୁ ଯଦି ଆମେ ରତିରଞ୍ଜିତ କରିବା ଯେ ଏଇ ଜିନିଷକୁ ଆମେ ପରିପ୍ରକାଶ କରିବା, ତା ଦେହରେ ନିଶ୍ଚୟ କିଛି ନା କିଛି ରହସ୍ୟ ରହିବ। ସେ ଯୋଗୁଁ ସେ ମହାପ୍ରଭୁଙ୍କ ଜିନିଷ ଟୋପେ କେହି ନେବାର ନାହିଁ କି କେହି ନେଇପାରିବେ ନାହିଁ, ଚାହିଁଲେ ମଧ୍ୟ କେହି ନେଇପାରିବେନି। କାହିଁକିନା ମୁଁ ପିଲାବେଳୁ ଆମ ବାପା ଗୋସାଇଁ କହି ଆସିଛନ୍ତି ସେଠି ମହାପ୍ରଭୁ ସେଠି ଜଗିକି ଅଛନ୍ତି। ସେ ଯୋଗୁରୁ ମୁଁ ମଧ୍ୟ ଅଣସର ସମୟରେ ମଧ୍ୟ ଯେଉଁ ମହାପ୍ରଭୁଙ୍କ ଗର୍ଜନ ପାଇଥିଲି, ମୁଁ ନିଶ୍ଚିତ ଭାବରେ ଜାଣିଲି ଯେ ପ୍ରଭୁ ତା ଭିତରେ ଜଗିକି ଅଛନ୍ତି। ଏକୁ କୌଣସି ମତେ କାହା କେହି ପଶିଲେ ମଧ୍ୟ ଗୋଟେ ଇଞ୍ଚ ଜିନିଷ ନେଇପାରିବେନି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମ ଦର୍ଶକମାନଙ୍କୁ ଆପଣ ଟିକେ କହିବେ କି ଯୋଉ ଅନୁଭୂତି ଆପଣଙ୍କର ରହିଛି, ଯୋଉ ଆପଣ ଅନୁଭବ କରିଛନ୍ତି ଏବଂ ଯେତେବେଳେ ଆପଣ ଏକ ଅଜବ ଶବ୍ଦ ମଧ୍ୟ ଶୁଣିଥିଲେ, ଯେତେବେଳେ ଅଣସର ସମୟରେ ଏଭଳି ଶବ୍ଦ ଶୁଣିବାକୁ ମିଳିଥିଲା, ପ୍ରକୃତରେ କେମିତି ଥିଲା ସେ ଶବ୍ଦ, ଆମ ଦର୍ଶକମାନଙ୍କୁ ଟିକେ କହିବେ?
ରାଜ୍ୟ ଯେଉଁ ନୂଆ ସରକାର ଆସିଛନ୍ତି ସିଏ ବି ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଶବ୍ଦ ଥିଲା, କାହିଁକିନା ଅଣସର ସମୟଟା ତା ଭିତରେ ଘୋର ଅନ୍ଧକାର ରହେ, ଭଣ୍ଡାର ଘରଟା ହେଲା ତା ପାଖରେ। ମୁଁ ତ ଏତେ ଦିନ କରିଥିଲି, ସେବା କରିଥିଲି, କିନ୍ତୁ କେବେ ମୁଁ ଶୁଣିନଥିଲି। ତାପରେ ମଝିରେ ଯେତେବେଳେ ଏଇଟା ଶୁଣିବା ପରେ ମୁଁ ନିଜକୁ ଭାବିଲି ବୋଧେ ଏସି ଫେସି ଲାଗିକିରି ଏଇଟା ହେଉଛି ଗର୍ଜନ। ତାପରେ ମଧ୍ୟ ଦେଖିଲି ଯେ ପ୍ରଭୁଙ୍କର ଯେଉଁ ଭିତରୁ ଯେଉଁ ଗର୍ଜନ ଆସିଲା, ସେ ଗର୍ଜନ ଆସିଲା ପରେ ମୁଁ ନିଜେ ଭୟଭୀତ ହେଇଥିଲି ଯେ ପ୍ରଭୁ ନିଶ୍ଚୟ କିଛି ଗୋଟେ ସୂଚକ ଦେଉଛନ୍ତି ଯେ ମୋ ଜିନିଷ ଠିକ୍ ରହିଛି, ମୋ ଜିନିଷକୁ କୌଣସି ଲୋକ ଏକୁ ଆତ୍ମହତ୍ୟା କରିବା କେହି ନେଇଯିବା ପାଇଁ ଚାହୁଁଛନ୍ତି ନା କ'ଣ କରୁଛନ୍ତି, ଯିଏ ବି ହଉ। ସେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଜିନିଷ ଉପରେ କୌଣସି କାହାର ଅଧିକାର ନାହିଁ। କେହି ମଧ୍ୟ କେଉଁ ସରକାର କେବେ ବି ଦେଇନାହାନ୍ତି, ବା ଯେଉଁମାନେ ଦେଇଛନ୍ତି ସେମାନେ ବିଭିନ୍ନ ଦେଶର ରଜାମାନେ ଦେଇଛନ୍ତି। ସେତେବେଳେ ଗଜପତି ମହାରାଜାମାନେ ଯେଉଁମାନେ ଥିଲେ ସେମାନେ ବିଭିନ୍ନ ଯୁଦ୍ଧ କରିକିରି ଏଇସବୁ ଜିନିଷ ଆଣିକି ରଖିଥିଲେ। ସବୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଜିନିଷକୁ ପରିପ୍ରକାଶ କରିବା, ଅନ୍ୟାନ୍ୟ ମନ୍ଦିର ଭାରତବର୍ଷର ଆଉ ଜଗନ୍ନାଥ ମନ୍ଦିର ଭିତରେ ଆକାଶ ପାତାଳ। ସବୁ ନିଶ୍ଚିତ ଭାବରେ ଏଇ ଯେଉଁ ଜିନିଷ ଚାଲିଛି, ଏ ଜିନିଷ ଠିକ୍ ନୁହଁ। ଏକୁ ମହାପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ, ଯଦି ମହାପ୍ରଭୁଙ୍କର ପ୍ରଭୁ ଚାହିଁବେ ନିଶ୍ଚିତ ଭାବରେ ସେଇ ଭଣ୍ଡାର ଘର ଖୋଲାଯିବ, ସମସ୍ତେ ମଧ୍ୟ ଠିକ୍ ଭାବରେ ଜାଣିକି ଆଣିପାରିବେ।
ଯେତେବେଳେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେତେବେଳେ ଅନେକ ଅଲୌକିକ କଥା ଶୁଣିବାକୁ ମିଳେ, ଅନେକ ରୋଚକ କଥା ମଧ୍ୟ ଶୁଣିବାକୁ ମିଳେ ରତ୍ନଭଣ୍ଡାରକୁ ନେଇକି, ଏବଂ ଯେଉଁ କଥା ମଧ୍ୟ ଆପଣ କହିଲେ, ଆପଣ ନିଜେ ମଧ୍ୟ ଅନୁଭବ କରିଛନ୍ତି, ଏକ ଅଜବ ଶବ୍ଦ ଶୁଣିଥିଲେ ଏବଂ ପ୍ରକୃତରେ ସେ କେମିତି ଆପଣଙ୍କୁ ଲାଗିଥିଲା? ଆପଣ ଯେତେବେଳେ ନିଜେ ସେ ଅଜବ ଶବ୍ଦକୁ ଅନୁଭବ କରିଥିଲେ, ପ୍ରକୃତରେ କେମିତି ଥିଲା ସେ ଶବ୍ଦ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଲା ଅନ୍ତର୍ଯାମୀ, ସେ ସବୁ ଜାଣୁଛନ୍ତି କ'ଣ ହେଉଛି, କ'ଣ ହବ, କ'ଣ ନାହିଁ, ଆପଣମାନେ ନିଜେ ଅନୁଭବ କରୁଥିଲେ। ମାନେ ଗୋଟେ ରାତି ରାତିରେ ଗୋଟେ ସରକାରକୁ ଚେଞ୍ଜ କରିଦେଇ ପାଇଲେ, ତାର ମୁଖ୍ୟ ହେଲା ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ଛଡ଼ା ଅନ୍ୟ କେହି କହିବାର କୌଣସି ଅଧିକାର ନାହିଁ, କେହି କହିବାର କିଛି ଯଥାର୍ଥ ନାହିଁ। ଯେଉଁମାନେ ହିଁ କହୁଛନ୍ତି ସେମାନେ ଗୋଟେ ଇଞ୍ଚିର ସୁନା ଜଗନ୍ନାଥ ମନ୍ଦିରକୁ କେବେ ଦାନ କରିଛନ୍ତି କି? ଯଦି ସେ ଜିନିଷ କରିନାହାନ୍ତି, ଏକୁ କାହିଁ ରତିରଞ୍ଜିତ କରିକିରି ଏ ଗୁପ୍ତ ଜିନିଷକୁ କ'ଣ ପାଇଁ ଏକୁ ନଷ୍ଟ କରୁଛନ୍ତି, ମୁଁ ତ କାହିଁକି ନିଜେ ଭାବିପାରୁନି। କିନ୍ତୁ ଯଦିଓ ସରକାରମାନେ ଚାହୁଁଛନ୍ତି ଏହାର ଗଣତି କରିବା ପାଇଁ, ପ୍ରଭୁଙ୍କୁ ନିବେଦନ କରନ୍ତୁ, ପ୍ରଭୁଙ୍କ ପାଖରେ ନିଷ୍ଠା ରୁହନ୍ତୁ, ପ୍ରଭୁଙ୍କ ପାଖକୁ ପ୍ରଭୁଙ୍କୁ ଡାକନ୍ତୁ। ଯଦି ପ୍ରଭୁ ଚାହିଁବେ ନିଶ୍ଚିତ ଭାବରେ ଏ କାର୍ଯ୍ୟ ହେବ, ଏକୁ କେହି ରୋକିପାରିବେନି। କିନ୍ତୁ ଆମେ ହଜାର ଚାହିଁଲେ ମଧ୍ୟ ଆମେ ଦେଖୁଛୁ ନା 18 ମସିହାରୁ ଆଜି ପର୍ଯ୍ୟନ୍ତ 100 ଜିନିଷ ହେଲାଣି, କେତେ ସେ କହୁଛନ୍ତି, ଇଏ କହୁଛନ୍ତି, ସେ କହୁଛନ୍ତି, କିଛି
ନାଇଁ, ଯେତେବେଳେ ଶ୍ରୀଯୁକ୍ତ ଦାସ ମହାପାତ୍ର ରତ୍ନଭଣ୍ଡାରକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ପ୍ରକୃତରେ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ରତ୍ନ ସବୁ ସୁରକ୍ଷିତ ଅଛି ତ, ଅଳଙ୍କାର ସବୁ ସୁରକ୍ଷିତ ଅଛି ତ? 45 ବର୍ଷ ହେବ ଯେହେତୁ ଗୋଟେ ଗଣତି ହୋଇନାହିଁ, କେତେ ପ୍ରକୃତ ଅଳଙ୍କାର ରହିଛି ଏବଂ ୟାର ଭିତରେ ଅନେକ ଭକ୍ତ ମଧ୍ୟ ଅନେକ ଦାନ ମଧ୍ୟ କରିଛନ୍ତି, ତାହା ମଧ୍ୟ ଭକ୍ତଙ୍କ ସାମ୍ନାକୁ, ଓଡ଼ିଶାବାସୀଙ୍କ ସାମ୍ନାକୁ ମଧ୍ୟ ଆସିବା ଦରକାର। ତ ପ୍ରକୃତରେ ଆବଶ୍ୟକତା ରହିଛି ନା ନାହିଁ? କାହିଁକି ନା ଯେତେବେଳେ ଇଏ ଗୋଟେ ଓଡ଼ିଶାର ଆସ୍ଥା ବିଶ୍ୱାସର କଥା ଆସୁଛି।
ଶୁଣନ୍ତୁ, ଆପଣଙ୍କର ଯେବେଠାରୁ ଆପଣଙ୍କ ଗଣା ହେଇଥିଲା ତା ପରଠାରୁ ଯେତେ ଆପଣଙ୍କର ସ୍ୱର୍ଣ୍ଣ ଆସିଛି ବା ରୂପା ଆସିଛି ବା ହୀରା ଆସିଛି କି ନୀଳା ଆସିଛି, ତାର ଆଗ ପ୍ରଥମ ଗଣତି କରନ୍ତୁ। ସେଇଟା ନ କରିକିରି ଜଗନ୍ନାଥଙ୍କ ଭିତରେ କ'ଣ ଅଛି ତାକୁ ତ ସେ ସ୍ୱୟଂ ପ୍ରଭୁ ଜଗିକିରି ଅଛନ୍ତି, ସେଠି କିଏ ଯିବ? ଆଜି ପର୍ଯ୍ୟନ୍ତ କେହି ଯାଇନାହାନ୍ତି। ଆଉ ଯେଉଁଟା କହୁଛନ୍ତି ଆଗରୁ ଗଣା ହେଇଛି, ତାର ଯଦି ହିସାବ ଠିକ୍ ଅଛି, ତାପରେ କ'ଣ ଆସିଛି ତା ହିସାବ ଆସିବା ଦରକାର। ତା ହିସାବ ଆସିଲେ ତ ପ୍ରପର ଜିନିଷ ମିଳିଯିବ। ସବୁ ନିଶ୍ଚିନ୍ତ ଭାବରେ ଏକୁ ଏତେ ଇଏ ନ କରିକିରି ଯେଉଁ ପାଲିତ ଆମର କମିଶନର ନୂଆ ଆସିଛନ୍ତି, ସେ ଆଗ ତାଙ୍କ ଦିନ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ମୋ ସହଯୋଗୀ ଆପଣଙ୍କୁ କିଛି ପ୍ରଶ୍ନ ମଧ୍ୟ ବିଭୁ ପ୍ରସାଦ କିଛି ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ବିଭୁ ପ୍ରସାଦ ପଚାରନ୍ତୁ।
ଆପଣଙ୍କ ଅନ୍ତରାତ୍ମା କ'ଣ କହୁଛି ଆକ୍ଚୁଆଲି ରତ୍ନଭଣ୍ଡାର ଖୋଲାଯିବା ଦରକାର କି ନାହିଁ? ଆପଣ କହୁଛନ୍ତି ରତ୍ନଭଣ୍ଡାରର ରକ୍ଷକ ହେଉଛନ୍ତି ଭଗବାନ ଶ୍ରୀ ଲୋକନାଥ, ତେଣୁ ଲୋକନାଥ ପ୍ରଭୁ ଲୋକନାଥ ତାକୁ ଜଗିକି ରହିଛନ୍ତି, ସବୁ ସମ୍ପତ୍ତି ଠାକୁରଙ୍କର ସୁରକ୍ଷିତ ଅଛି। ତେଣୁ ରତ୍ନଭଣ୍ଡାରର ଅଳଙ୍କାର ଗଣତି ପାଇଁ ଏହାର ଆବଶ୍ୟକତା ଅନୁଭବ ଆପଣ କରୁଛନ୍ତି ନା ନାହିଁ?
ମୁଁ ତ ଚାହୁଁନି ଯେ ଜଗନ୍ନାଥ ମହାପ୍ରଭୁଙ୍କ ଜିନିଷ ସେତେବେଳେ ଶହ ଶହ ବର୍ଷ, ହଜାର ହଜାର ବର୍ଷର ଜିନିଷ ରହିଛି, ତାର ଯେତେ ସନ୍ଧି ରହିଛି, ଯେତେ ଘର ରହିଛି, ତାର ହିସାବ ନାହିଁ। କାହିଁକିନା ଆପଣମାନେ ଜାଣିଥିବେ ବିଗତ ଦିନରେ ଆପଣଙ୍କର ଏମାର ମଠରୁ ରୂପା ଇଟା ଭାଇଲା, ତାର ସୁଡ଼ଙ୍ଗ ରାସ୍ତା ରହିଛି ତା ଭିତରେ ପର୍ଯ୍ୟନ୍ତ। କାହିଁକିନା ବ୍ରିଟିଶ ଅମଳରେ ଯେଉଁମାନେ ଅନ୍ୟ ଦଳ ଜାତିର ଲୋକ ଆସୁଥିଲେ, ମୁସଲିମ ସାହେବମାନେ ଆସୁଥିଲେ, ସେମାନେ ତ ମନ୍ଦିର ଭିତରେ ପ୍ରବେଶ କରୁନଥିଲେ। ଯେତେବେଳେ ପ୍ରବେଶ ନଥିଲେ ସେ କେଉଁଠି ଦେଉଥିଲେ? ସେ ତାର ସମସ୍ତ ସୁଡ଼ଙ୍ଗ ରହିଛି, ତାକୁ ପ୍ରପରଲି ଏମାନେ କଲାବେଳେ କି ଏକର ଦିନ ବିତିଯିବ, ଯୁଗ ବିତିଯିବ। ସେ ଯୋଗୁଁ କରିବାର କିଛି ମନା ନାହିଁ, କିନ୍ତୁ କରିପାରିବେ ଯଦି ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ, ପ୍ରଭୁଙ୍କ ଦିଗ୍ଦର୍ଶନ ନିଅନ୍ତୁ, ପ୍ରଭୁଙ୍କୁ ପ୍ରପରଲି ନିବେଦନ କରନ୍ତୁ। ଯଦି ପ୍ରଭୁ ଚାହିଁବେ ନିଶ୍ଚୟ ହେବ, କିଛି ମନା ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ଇଚ୍ଛା ଯେ ଜଗନ୍ନାଥ ମହାପ୍ରଭୁଙ୍କ ଜିନିଷ ଉପରେ କ'ଣ ପାଇଁ କାହାର ନଜର, ଯେଉଁ ସରକାର ହଉ, ସେ ଭାରତ ସରକାର ହଉ, ଓଡ଼ିଶା ସରକାର ହଉ, ଯେଉଁ ସରକାର ଥିଲା ଏଇଟା।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଯଦି ଠାକୁରଙ୍କର ଅଳଙ୍କାରର ଗଣତି ନ ହୋଇ ଖାଲି ଯଦି ରତ୍ନଭଣ୍ଡାର ମରାମତି ଉଦ୍ଦେଶ୍ୟରେ ଖୋଲାଯାଏ, ସେଥିରେ କିଛି ସମସ୍ୟା ରହିଛି କି?
ନାଇଁ, ରତ୍ନ ଆପଣଙ୍କର ଆଉ ଗୋଟେ ଜିନିଷ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମାନେ ଭେଷ ପାଇଁ ଯେଉଁ ଜିନିଷ ଲାଗୁଛି ସେ ବି ନଷ୍ଟ ହେଇଗଲାଣି, ତାକୁ ମଧ୍ୟ ନିହାତି ଦରକାର ଆଉ ଗୋଟେ ଭଲ ସେଟ୍ କରିକିରି ଜଗନ୍ନାଥ ମହାପ୍ରଭୁଙ୍କୁ ରଖିବା ଦରକାର। ସେଥିପାଇଁ ଆଜିକାଲି ପୁରୀରେ ଏତେ ଲୋକ ଅଛନ୍ତି, ସାରା ଓଡ଼ିଶାର ସାରା ଭାରତବର୍ଷରେ ଏତେ ଲୋକ ଅଛନ୍ତି ଯେ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଖାଲି ଆପଣ ଡିକ୍ଲେୟାର କରିଦେବେ, ମହାପ୍ରଭୁଙ୍କ ପାଖେ ଗଦେଇ ଦେବେ ଆଣିକିରି। ସୋ ନିହାତି ପକ୍ଷେ ଜଗନ୍ନାଥ ମହାପ୍ରଭୁଙ୍କର ଭେଷ ପାଇଁ ଯେତେଟି ମାଳି ଥିଲା ସେତେଟି ମାଳି ନାହିଁ।
ତାହେଲେ କାହିଁକି ଶ୍ରୀଯୁକ୍ତ ଦାସ ମହାପାତ୍ର, ଯୋଉ ରତ୍ନଭଣ୍ଡାର ଭିତରେ ଯୋଉ ସୁନା ରୂପା ମୋତି ମାଣିକ୍ୟ ରହିଛି, ମୂଲ୍ୟବାନ ପଥର ରହିଛି, ଆମେ ସୁନାବେଶ ସମୟରେ ଦେଖୁଛୁ ସେଇ ହିଁ ଅଳଙ୍କାରକୁ ମହାପ୍ରଭୁଙ୍କୁ ସଜ୍ଜିତ କରାଯାଉଛି, କାହିଁକି ଅନ୍ୟ ଅଳଙ୍କାର ଅଣାଯାଉନି? ତାହା ମଧ୍ୟ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି। ଯୋଉ ମହାପ୍ରଭୁ ଜଗନ୍ନାଥଙ୍କର ମହଣ ମହଣ ସୁନା ରହିଛି, ମୂଲ୍ୟବାନ ପଥର ରହିଛି, ହୀରା ମୋତି ମାଣିକ୍ୟ ରହିଛି, କିନ୍ତୁ ମହାପ୍ରଭୁଙ୍କୁ ଆମେ କାହିଁକି ସେଇ ଅଳଙ୍କାରରେ ଦେଖିବାକୁ ଚାହୁଁଛୁ? କାହିଁକି ଭିତରେ ଯୋଉ ଅଳଙ୍କାର ଅଛି ତାକୁ ସଜ୍ଜିତ କରାଯାଉ ନାହିଁ? ଏ ପ୍ରଶ୍ନ ମଧ୍ୟ ଓଡ଼ିଶାବାସୀଙ୍କ ଭିତରେ ଉଠୁଛି ଶ୍ରୀଯୁକ୍ତ ଦାସ ମହାପାତ୍ର।
ସ୍ୱାଭାବିକ ଆପଣଙ୍କ କଥାରେ ମୁଁ ଏକମତ ଯେ ଆହୁରି ଯଦି ତା ଦେହରେ କରାଯିବ କିଛି ଗହଣା, ତାହେଲେ କିଛି ଅସୁବିଧା ନାହିଁ, ତାକୁ କରାଯାଇପାରିବ। କିନ୍ତୁ କହିଲି ଦୀର୍ଘ ବର୍ଷର ଯେତେ ଜିନିଷ ରହିଛି ତାକୁ ଆମେ ଯଦି ନିଜେ ଠିକ୍ ଭାବରେ କରିପାରିବା, ତାକୁ ଗଣିତ କରିକି ତାକୁ ମଧ୍ୟ ତିଆରି କରିପାରିବା, ସେଇଟା କରାଯାଇପାରିବ। ବହୁ ଲୋକ ଡୋନେଟ୍ ଅଛନ୍ତି ଦେବା ପାଇଁ ମହାପ୍ରଭୁଙ୍କୁ, ସେ ମଧ୍ୟ ଦେଲେ 4ଟା 5ଟା କେତେ ଦୁଆର ହେଇଗଲା, କେତେ ଗୁଡ଼ିଏ ଦୁଆର ତିଆରି ହେଇଗଲା। ସେମିତି ହେବାର କିଛି ମନା ନାହିଁ, କିନ୍ତୁ ଏକୁ ଯେଉଁ ଟାଇପ୍ର ମାନେ ସିଷ୍ଟମଲି କରାହେଉଛି ଏଇଟା ହେବାଟା ଉଚିତ ନୁହଁ।
କାହିଁକି ଆପଣ ଭାବୁଛନ୍ତି ଯାହା ହେଉଛି ସିଷ୍ଟମେଟିକ୍ ଉଚିତ ନୁହେଁ? କାହିଁକି ନା ରାଜ୍ୟବାସୀ ମଧ୍ୟ ଚାହୁଁଛନ୍ତି ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର କି ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ କ'ଣ ଅଛି, କାହିଁକି 40-45 ବର୍ଷ ପରେ କାହିଁକି ଗଣତି କରାଯାଉ ନାହିଁ, କେତେ ପ୍ରକୃତରେ ରହିଛି ମୂଲ୍ୟବାନ ହୀରା ନୀଳା ପଥର ରହିଛି, ତାର ମଧ୍ୟ ଗୋଟେ ସାମ୍ନାକୁ ତଥ୍ୟ ମଧ୍ୟ ରାଜ୍ୟବାସୀଙ୍କର ଜାଣିବାର ଆବଶ୍ୟକତା ରହିଛି ନା ନାହିଁ?
ଆଜ୍ଞା ପରା ଗୋଟେ ଜହରି ବମ୍ବେରୁ ଆସିଥିଲା 60 ବର୍ଷ ତଳେ, ସେତେବେଳେ ଯେତେବେଳେ ଖୋଲା ହେଇଥିଲା ଗୋଟିଏ ଜହରି ଗୋଟିଏ ଜିନିଷ କାଢ଼ିଲା ଯେ ସେ ଦେଖିଲା ତାକୁ ଯେଉଁ ଏମାନେ ଦେଖେଇଥିଲେ ସେତେବେଳେ ସମୟରେ, ସେ ସମୟରେ ସେ କହିଲା ଯେ ବମ୍ବେ ଭଳିଆ ଏଇଟା 50ଟା ବମ୍ବେ କିଣାଯିବ। ତାହେଲେ ସେଇଠୁ ଅନୁମାନ କରିବା ଆମେ ଯେ ତା ଭିତରେ ଯାହା ଅଛି ସେ ଜିନିଷକୁ କିଏ ହରଣଚାର କରିବା ପାଇଁ ତ ଚିନ୍ତା କରୁନାହାନ୍ତି ତ, ସେଥିପାଇଁ କିଏ ତାକୁ ତା ଦାୟିତ୍ୱ କିଏ ନେବ?
ଶ୍ରୀଯୁକ୍ତ ଦାସ ମହାପାତ୍ର, ଦାସ ମହାପାତ୍ର, ଯଦି ଜଗନ୍ନାଥ ସମସ୍ତଙ୍କ ପାଇଁ ଯଦି ତାଙ୍କ ଦୁଆର ଖୋଲା, ଯଦି ଠାକୁରଙ୍କୁ ଆମେ ଅନାୟାସରେ ଦେଖିପାରୁଛୁ, ତାଙ୍କ ରତ୍ନଭଣ୍ଡାରକୁ ସେମିତି ଗୋଟେ ସରଳୀକରଣ କାହିଁ କରାଯାଉନାହିଁ? ରତ୍ନଭଣ୍ଡାରରୁ ଅଳଙ୍କାର ଆସନ୍ତା, ଖାଲି ବାହାର ରତ୍ନଭଣ୍ଡାରରୁ ଅଳଙ୍କାର ଆସୁଛି ଠାକୁରଙ୍କର ସୁନାବେଶ ଆଉ ଦୈନନ୍ଦିନ କାମ, ବା ଚଳନ୍ତି ରତ୍ନଭଣ୍ଡାରରୁ ଆସୁଛି ଦୈନନ୍ଦିନ ନୀତିକାନ୍ତି ହେଉଛି, ଆଉ ବାହାର ରତ୍ନଭଣ୍ଡାରରୁ ଆସୁଛି ସୁନାବେଶ ଲାଗି କରାଯାଉଛି। ସେମିତି ଯଦି ଆମେ ତାକୁ ଯଦି ଗୋଟେ ସିମ୍ପଲ୍ କରାଯାଆନ୍ତା, ଗୋଟେ ପ୍ରୋସେସ୍ କରାଯାଆନ୍ତା, ରତ୍ନଭଣ୍ଡାର ଖୋଲାଯାଆନ୍ତା, ସୁରକ୍ଷିତ ଭାବେ ରୁହନ୍ତା ଏବଂ ଆସନ୍ତା, ଏଥିରେ ଏକ ସନ୍ଦେହ କାହିଁକି ରୁହନ୍ତା? ଏତେ କାହିଁକି ଗୋଟେ ସସ୍ପେନ୍ସ କ୍ରିଏଟ୍ ହୁଅନ୍ତା ଯେ ରତ୍ନଭଣ୍ଡାର ଭିତରେ କ'ଣ ଅଛି କ'ଣ ନାହିଁ, ୟା ଚୋରି ହେଇଯିବ କି କିଏ ନେଇଯିବ, ଏସବୁ ଧାରଣା କାହିଁକି ସୃଷ୍ଟି ହୁଅନ୍ତା? ଯଦି ତାକୁ ଗୋଟେ ପ୍ରୋସେସ୍ ଭିତରେ ରଖାଯାଆନ୍ତା, ଗୋଟେ ନିୟମ କାନୁନ ଭିତରେ ରୁହାଯାଆନ୍ତା, ତାକୁ ଷ୍ଟ୍ରିମଲାଇନ୍ କରାଯାଇପାରନ୍ତା, ଏଥିରେ ଅସୁବିଧା କ'ଣ?
ନାଇଁ ପରା, ମୁଁ ସେୟା କହିଲି, ସବୁ ତ ତାଙ୍କ ଇଚ୍ଛା ନା। ଆଜି ଯାହା ହେଉଛି ତାଙ୍କ ଇଚ୍ଛା ରହୁଛି। ଆମେ ନିମିତ୍ତ ମାତ୍ର ଆଜ୍ଞା। ଯେତେ ଯାହା ଯିଏ କରୁଛନ୍ତି, ଆପଣ ତ ଦେଖିଲେ କୋଭିଡ଼ ଠାରୁ ଧରିକିରି ଯେତେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଧ୍ୱଂସ ହେଇଗଲେ, ଆପଣ ତ ନିଜେ ଦେଖିଲେ। ସବୁ ଜଗନ୍ନାଥଙ୍କ ଲୀଳା ନା। ପୁଣି ଗୋଟେ ସମୟ ଆସିଲା, ପୁଣି ସବୁ ବନ୍ଦ ହେଇଗଲା। ସବୁ ନିଶ୍ଚିତ ଭାବରେ ତାଙ୍କ ଇଚ୍ଛା ବିନା ଆପଣ କିଛି କରିପାରିବେ ନାହିଁ। ଆମେ ଯେତେ ଆମର ଆପଣ ଟିଭି ମାଧ୍ୟମରେ କରନ୍ତୁ, ଯେତେ ଲୋକଙ୍କୁ କୁହନ୍ତୁ, ଯାହା ବି କରନ୍ତୁ, ପ୍ରଭୁ ଯେତେବେଳେ ନ ଚାହିଁଛନ୍ତି, ମୋର କାହିଁ ମୋର ଦୃଢ଼ ବିଶ୍ୱାସ ଯେ ପ୍ରଭୁ ନ ଚାହିଁଲା ପର୍ଯ୍ୟନ୍ତ କେହି ଆପଣ ତା ଦେହରେ କୌଣସି କେହି କରିପାରିବେନି।
ସବୁକିଛି ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି, ଯାହା ଇଚ୍ଛାରେ ହେବ ଆଗକୁ ମଧ୍ୟ ହେବ।
ଆଉ ଗୁରେ ଆଗରୁ ଯୋଉରା ଯାଇଥିଲେ ଗୁରେ ଲୋକ ମରିଗଲେ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେମିତି ଆପଣ କିଛି ସମୟ ପୂର୍ବରୁ ଆପଣ ଅଙ୍ଗେ ନିଭା ଅନୁଭୂତି ମଧ୍ୟ ବଖାଣୁଥିଲେ, କିଭଳି ଭାବରେ ଆପଣ ଏକ ଶବ୍ଦ ମଧ୍ୟ ଶୁଣିଥିଲେ, ଯେଉଁ ନିଶ୍ଚିତ ଭାବରେ ଯାହାକୁ ନେଇକି ମଧ୍ୟ ଅନେକ ମଧ୍ୟ ଆଶ୍ଚର୍ଯ୍ୟଚକିତ ମଧ୍ୟ ହୋଇଯାଇଛନ୍ତି। ଆପଣ ଅଣସର ସମୟରେ ଏକ ସାପ ଗର୍ଜନ କରୁଥିବାର ଶବ୍ଦ ମଧ୍ୟ ଶୁଣିଥିଲେ। ପ୍ରକୃତରେ ଆପଣ ସେଇ ଅଣସର ସମୟରେ ସେ ଶବ୍ଦ ଶୁଣିଥିଲେ ନା ପୂର୍ବରୁ ସେମିତି କିଛି ଶବ୍ଦ ଆପଣ ଅନୁଭବ କରିଥିଲେ କି, ଶୁଣିଥିଲେ କି?
ନାଇଁ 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 ନାଇଁ, ମୋର 60 ବର୍ଷ 70 ବର୍ଷର ଅଭିଜ୍ଞତା ଭିତରେ ମୁଁ କେବେ ହେଲେ ସେ ଶବ୍ଦ ଶୁଣିନି। ମୁଁ 2015 ମସିହାରେ ଏଇଟା ଜାଣିଲା ପରେ ନିଜକୁ ଧନ୍ୟ ଭାବିଲି ଯେ ପ୍ରଭୁ କିଛି ଗୋଟେ ମାନେ ସୂଚକ ଦେଲେ ଯେ ତାଙ୍କ ଜିନିଷ ସୁରକ୍ଷିତ ରଖିବା ପାଇଁ। ସେଇଟା କି ମୁଁ କାହିଁ ନାହିଁ ଆପଣଙ୍କ ଟିଭି ମାଧ୍ୟମରେ ଏଇଟା କହିଥିଲି, ବହୁତ ଟିଭି ଆସିଲେ ମଧ୍ୟ ଏ ଅକ୍ଷୟ ଥିଲା ବୋଲି ମୁଁ କହିଦେଇଥିଲି। ନିଶ୍ଚିନ୍ତ ଭାବରେ ଗୋଟେ ପାଟିରୁ ବାହାରି ପଡ଼ିଲା ଯେତେବେଳେ ସେ କହୁ କହୁ ସବୁ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କୁ ନେଇକରି ରାଜନୀତିକରଣ କୌଣସି ଲୋକ କରିବା ଉଚିତ ନୁହଁ। ବା ସମସ୍ତ 4.5 କୋଟି ଓଡ଼ିଆମାନଙ୍କୁ ମୋର ଅନୁରୋଧ, ମୋର ଆଶୀର୍ବାଦ ଯେ ସମସ୍ତେ ଚିନ୍ତା କରନ୍ତୁ ତାଙ୍କ ଜିନିଷ କେମିତି ସୁରକ୍ଷିତ ରହୁ, ସେଟା ସମସ୍ତ ଚିନ୍ତା ଭାବନା ଆସିବା ଦରକାର।
ସମସ୍ତେ ମଧ୍ୟ ଚାହୁଁଛୁ ମହାପ୍ରଭୁଙ୍କ ଜିନିଷ ସେମିତି ହିଁ ସୁରକ୍ଷିତ ରହୁ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେମିତି ଆପଣ କହୁଥିଲେ କି ଯେତେବେଳେ ଅନେକ ଆମେ ରତ୍ନଭଣ୍ଡାରକୁ କୁହାଯାଏ ରହସ୍ୟମୟ, ଏମିତି କ'ଣ କ'ଣ ଏମିତି ରହସ୍ୟ ରହିଛି ଆ ପଛରେ ଯୋଉଥିପାଇଁ କି କୁହାଯାଏ ରହସ୍ୟମୟ?
ଆଜ୍ଞା ଶୁଣନ୍ତୁ, ପିଲାବେଳେ ଆମେ ଶୁଣିଛୁ ଯେ ପ୍ରତ୍ୟେକ ଦିନ ଭୋଗ ସରିଲା ପରେ ଗୋଟେ ଖେଚୁଡ଼ି ଭୋଗ ଦିଆଯାଏ, ଯେଉଁଟାକି ଗୋଟିଏ ଜାଗା ରହିଛି, ସେ ଜାଗାରେ ଗୋଟେ ଖେଚୁଡ଼ି ଭୋଗ ଦିଆହୁଏ। ସେ ଖେଚୁଡ଼ି ଭୋଗଟାକୁ ତା ଭିତରେ ସେ ଖାଆନ୍ତି। ତା ଭିତରେ କିଏ ଖାଏ? ମଣିଷ ଖାଇଦିଏ? ସେ ପ୍ରତ୍ୟେକ ଦିନ ଭୋଗ ହେଲା ପରେ ସେ ଭୋଗର ବାସ୍ନା ଉପରେ ସେ ନେଇଯାଆନ୍ତି ଭିତରକୁ, ତାକୁ କିଏ ନିଏ? ସେ ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ମହାପ୍ରଭୁଙ୍କର ଯେଉଁ ଚିନ୍ତା, ମହାପ୍ରଭୁ ଯେଉଁ ପ୍ରକାର ଆମେ ମୋର ଅନୁଭବ ଭିତରେ ଦେଖିଛି, ନବକଳେବରଠୁ ଧରିକିରି ତିନି ତିନି ଥର ଚାରି ଚାରି ଥର ନବକଳେବର ଦେଖିବା ପରେ ମୋର ଅନୁଭୂତି, ପ୍ରଭୁ ଜଗନ୍ନାଥ ସତ୍ୟ, ତାଙ୍କ ଜିନିଷ ସତ୍ୟ, ତାଙ୍କର ଯାହା କାର୍ଯ୍ୟ ହେଉଛି ସତ୍ୟ, ତାଙ୍କ ଦେହରେ ଯିଏ ହାତ ମାରିଛି କେହି ରହିନାହାନ୍ତି, ଯିଏ ଚିନ୍ତା କରିଛି ସେ ଧ୍ୱଂସ ହେଇଯାଇଛନ୍ତି। ଯଦି କିଏ ଧ୍ୱଂସକୁ ଯିବା ପାଇଁ ଚାହିଁବେ ତାହେଲେ ଯିବେ। ସେ ମୁଁ କହିଲି ପ୍ରଭୁଙ୍କୁ ସମସ୍ତେ ସମର୍ପଣ ହୁଅନ୍ତୁ, ସମର୍ପଣ ନହେଲେ କୌଣସି ମତେ କେଉଁ ଜିନିଷ କେହି ଚାହିଁଲେ କିଛି ହେଇପାରିବନି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେମିତି ଆପଣ କହିଲେ ଏକ ଆଶ୍ଚର୍ଯ୍ୟଜନକ ଶବ୍ଦ ଶୁଣିଥିଲେ ଏବଂ ଶବ୍ଦ ଶୁଣି ଆପଣ ମଧ୍ୟ ଡରି ଯାଇଥିଲେ ବୋଲି ଆପଣ ଯେଉଁ ଅନୁଭବ ମଧ୍ୟ ଆମ ଦର୍ଶକମାନଙ୍କୁ କହୁଥିଲେ, ତ ଆପଣ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କ ଯେଉଁ ଅନ୍ୟ ସହଯୋଗୀ ସେବାୟତ ରହିଛନ୍ତି, ଆପଣ ସେମାନେ କିଛି କେବେ କିଛି କହିଛନ୍ତି କି, ସେମାନେ ଏଭଳି କିଛି କେବେ ଶବ୍ଦ ଶୁଣିଛନ୍ତି କି?
ନାଇଁ ନାଇଁ, ସେଠି ଆମ ଛଡ଼ା କେହି ରହନ୍ତିନି। ସେ ଯେଉଁ ସମୟ ଅଣସର ସମୟରେ ଦଇତାପତିଙ୍କ ଛଡ଼ା କେହି ରହନ୍ତି ନାହିଁ। ତା ଭିତରେ କାହାର ନାହିଁ, ଏଇଟା ଗୁପ୍ତ ସେବା, ଯେଉଁଟାକି ମୁଁ ସେଇ ସମୟରେ ଏକୁଟିଆ ଥିଲି। ମହାପ୍ରଭୁଙ୍କ ପାଖକୁ ବହୁତ ଡେରିରେ ଯାଇଥିଲି। ଯିବା ପରେ ପ୍ରଭୁଙ୍କର ଏଇ ଜିନିଷ ଜାଣିବା ପରେ ମୁଁ ନିଜେ ଦୌଡ଼ିକି ପଳେଇ ଆସିଥିଲି ବାହାରକୁ, ଏତେ ମୋତେ ଭୟଭୀତ ହେଇକିରି। ସେ ଯେଉଁ ସେଇଟା ପରିପ୍ରକାଶ କରିଦେଇଥିଲି, ଯଦିଓ ମୋର ପରିପ୍ରକାଶ କରିବା କଥା ନୁହଁ, କିନ୍ତୁ ଯାହା ମୁଁ ପରିପ୍ରକାଶ କରିଥିଲି ତ ପ୍ରଭୁ ତାର ସୂଚକ ଦେଇଥିଲେ ଯେ ଆପଣଙ୍କ ଟିଭି ମାଧ୍ୟମରେ ଜଣେଇବା ପାଇଁ ମୁଁ ଜଣେଇ ଦେଇଥିଲି। ସେ ଯୋଗୁଁ ଆଉ ଅନ୍ୟ କଥା କେବେ ମୁଁ ଜୀବନରେ ଦେଖିନି। ବହୁତ ବହୁତ ଜିନିଷ ତ ମୋ ଜୀବନ ଭିତରେ ଆସିଛି, ଜଗନ୍ନାଥ ବହୁତ ଜିନିଷ ମୋତେ ଦେଖେଇଛନ୍ତି, ବହୁତ ଜିନିଷ କହିଛନ୍ତି। ଆଉ ଆଜି ମଧ୍ୟ ତାଙ୍କର ଆଶୀର୍ବାଦ ମୁଁ ଏଇ ଜାଗାରେ ଅଛି। ବହୁ ଲୋକ ମଧ୍ୟ ଚାଲିଗଲେଣି, ସେ ପ୍ରଭୁଙ୍କ ଆଶୀର୍ବାଦ ବିନା ଆମେ କିଏ?
ତ ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ହିଁ ସବୁକିଛି। ଯେତେବେଳେ ଆପଣ କହୁଥିଲେ କି ଯେଉଁ ଖିଚିଡ଼ି ଭୋଗ ଯେତେବେଳେ ଆମେ ଦଉ ତାକୁ କିଏ ଖାଆନ୍ତି, ସେ କଥା ମଧ୍ୟ ଉଠାଉଥିଲେ ଏବଂ ମହାପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାର ସୁରକ୍ଷିତ ଅଛି, ଅଳଙ୍କାର ମଧ୍ୟ ସୁରକ୍ଷିତ ଅଛି, କେହି ବି ଭଣ୍ଡାର ଉପରେ ଆଖି ମଧ୍ୟ ପକାଇ ପାରିବେନି। ରତ୍ନଭଣ୍ଡାର ଏକ ଆଶ୍ଚର୍ଯ୍ୟଜନକ ଶବ୍ଦ ମଧ୍ୟ ଶୁଣିଥିଲେ। ଆଉ କିଛି ଅନୁଭବ ଆପଣଙ୍କର ରହିଛି କି, ଯେଉଁ ଅନୁଭୂତି ଆମ ଦର୍ଶକଙ୍କ ସହିତ ଆପଣ ବାଣ୍ଟି ପାରିବେ ଶ୍ରୀଯୁକ୍ତ ଦାସ ମହାପାତ୍ର?
ଆର ବହୁତ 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 ଅଛି, ଆଉ ଏଇନା ସେ ସମୟ ନାହିଁ ସବୁ ଜିନିଷ କହିବା ପାଇଁ। ପୁଣି ଆପଣଙ୍କ ଟିଭି ମାଧ୍ୟମରେ ମୁଁ ପୁଣି କହିବି, କିନ୍ତୁ ଘଟଣା ସବୁ ଜିନିଷ କହିବା ସମ୍ଭବ ନୁହଁ।
ଗୋଟେ କଥା ଶ୍ରୀଯୁକ୍ତ ଦାସ ମହାପାତ୍ର, କୁହାଯାଏ କି ରତ୍ନଭଣ୍ଡାରକୁ ଖୋଲିବା ଇଏ ଏତେ ସହଜ ନୁହେଁ ଏବଂ ଅନେକ ଯେଉଁମାନେ ପୂର୍ବରୁ ଯାଇଛନ୍ତି ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ଶୁଣୁଥିଲୁ କି ନିଶ୍ଚିତ ଭାବରେ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ ତାଙ୍କ ସହିତ ଘଟିଛି। ପ୍ରକୃତରେ କ'ଣ ସେମିତି କିଛି ରହିଥାଏ, ସେମିତି କିଛି ମିରାକେଲ ହୁଏ?
ନିଶ୍ଚିନ୍ତ ଭାବରେ ମୁଁ ଯାହା କହିଲି ପରା, ଆଗରୁ ଯେଉଁମାନେ ଥିଲେ ଯାଇଥିଲେ ତା ଦେହରୁ କେତେ ଜଣ ଲୋକ ଅଛନ୍ତି କହୁନାହାନ୍ତି ଏଇନା? ସେ ଯୋଗୁରୁ ସବୁ ସେ ପ୍ରଭୁ, ବୁଝିଲେ କି, ତାଙ୍କ ବିନା କେହି ନାହିଁ। ଆଉ ଏ ଆମେ ପାପକୁ ଯିବୁ କାହିଁକି, ଏ କଥା କହିବୁ କାହିଁକି? ସେ ସବୁ ଜାଣୁଛନ୍ତି ନା, ଏଡ଼େ ଏଡ଼େ ଆଖି କରିକିରି। ତାକୁ ଆମେ କୌଣସି ମତେ ଆମେ ଏକୁ ମାନେ ଅନ୍ୟ ଜିନିଷ କରିକି ନେବା ଉଚିତ ନୁହଁ।
ଆଜ୍ଞା।
ଯାହା ତାଙ୍କ ଇଚ୍ଛା ପରା କହିଲେ ଆପଣଙ୍କୁ, ଯାହା ତାଙ୍କ ଇଚ୍ଛା, ତାଙ୍କ ବିନା ଇଚ୍ଛାରେ କିଛି ହେଇପାରିବନି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କ ଟିକେ ଶେଷ ପ୍ରତିକ୍ରିୟା ଟିକେ ନେଇଯିବୁ।
ଜୟ ଜଗନ୍ନାଥ।
ଯେହେତୁ ଦେଖିବା କି 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ, ପ୍ରକୃତରେ ନୀତି ନିୟମ କ'ଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନାଇଁ, ଠାକୁରମାନଙ୍କ ନୀତି ନିୟମ ହେଇ ଯଦି 8 ତାରିଖରେ ସେ ଖୋଲିବେ, 8 ତାରିଖ ତ କେବେ ଖୋଲିଲା ଭଳିଆ ମୋତେ କାହିଁ ଲାଗୁନି। ଆଉ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ସେଇଟା ଆପଣ ଟିଭି ପୁଣି ମୁଁ କହିବି ପରେ, ମୋର କାହିଁ ବିଶ୍ୱାସ ହେଉନି ସେଠି ହେଲା ଭଳିଆ। ତାପରେ ଏଇ ଯେଉଁ 7 ଦିନ ଭିତରେ ଇଏ କ'ଣ କରିପାରିବେ, କୁଆଡ଼ିକି ଯିବେ, କେତେ ଜଣ ଯାଉଛନ୍ତି, କିଏ ଯାଉଛନ୍ତି, କିଏ ଯାଉଛନ୍ତି, କିଏ ରହିବେ, ସେଇଟା ଆପଣ ତାପରେ ଆମେ 8 ତାରିଖ ପରେ ପୁଣି କଥା ହେବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଆମ ସହିତ ଆଲୋଚନା କଲେ, ଆପଣ ଯେଉଁ ଅନୁଭୂତି ମଧ୍ୟ ବାଣ୍ଟିଲେ ଆପଣଙ୍କୁ ଆଜ୍ଞା ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଗୋଟେ ଛୋଟ ଆମେ ବ୍ରେକ୍ଟେ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା।